ଆମେ ଯେତେବେଳେ ମଞ୍ଚ ଉପରକୁ ଚଢ଼ୁ, ସେତେବେଳେ ଆମେ ମୁଣ୍ଡିଆ ମାରିକି ଯାଉ, କାହିଁକିନା ମଞ୍ଚରେ ଠାକୁରାଣୀ ଥାଆନ୍ତି। ତ ସେଇ ଠାକୁରାଣୀଙ୍କ କୋଳରେ ଆମେ ଠିଆ ହଉ, ନାଚୁ, ଡେଉଁ, ପଡ଼ୁ, ଉଠୁ। ନିହାତି ଭାବରେ ସେ ଠାକୁରାଣୀକୁ ପଡ଼ିଲା ବେଳକୁ ସେ ଆମକୁ ସମ୍ଭାଳି ନିଏ, ସେ ଦୌଡ଼ିଲା ବେଳକୁ ସିଏ ଆମ ହାତ ଧରିଦିଏ। ଆଉ ଯାହା ବି ଆମେ କରୁ, ସେ ଠାକୁରାଣୀ ଆମକୁ ନିହାତି ଭାବରେ ଆମ ହାତ ଧରିକିରି ଆମକୁ ବଞ୍ଚେଇକି ରଖେ। ସେଥିପାଇଁ ହୁଏତ ସେ କଷ୍ଟଟା ଆମ ଭିତରେ ମରିଯାଏ, ସେ କଷ୍ଟଟା ସବୁ ସେ ଠାକୁରାଣୀ ମା ନେଇଯାଆନ୍ତି।
ମତେ ଯୋଉ ଧରି ଧରି ଭାଇ ଷ୍ଟେଜ ସାରା ବୁଲୁଛନ୍ତି, ତ ସେ ଦର୍ଶକ ସେଇଠୁ ହିଁ ଅଧିକ ତାଙ୍କ ଭିତରେ କୋହ ପଳେଇ ଆସୁଥିବ ଯେ ନାଇଁ, ଗୋଟେ ମରିଗଲା ପରେ ଗୋଟେ ପ୍ରେମିକାଟା ସେ ପ୍ରେମିକ କେମିତି ତା ପାଇଁ ପାଗଳ ହେଇଯାଉଛି। ତ ସେଇଟା ଯେତେ ଜୀବନ୍ତ ଲାଗୁଛି, ସେଥିପାଇଁ ସେମାନେ କାନ୍ଦି ପକଉଛନ୍ତି ବୋଧେ। ମୁଁ ତ ବେଶୀ କିଛି କହିପାରିବିନି, ବାସ୍ ଖାଲି ଏତିକି କହିବି, ଏଇଟା ହେଉଛି ସବୁ ଦର୍ଶକମାନଙ୍କର ଭଲ ପାଇବା ଆଉ ଆମର ପରିଶ୍ରମ, ଯୋଉଟାକି ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ତ ସେଥିପାଇଁ ସେଟା 4 ରାତି କମ୍ପ୍ଲିଟ୍ ହେଇକି 5 ରାତି ହେବାକୁ ଯାଉଛି। ତ ଏଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ, ଯେମିତି ଏଇ କାହାଣୀଟା ସମସ୍ତଙ୍କ ପାଖରେ ପହଞ୍ଚିଲା ଆଉ ବହୁତ ଭଲ ବି ଲାଗୁଛି ସମସ୍ତଙ୍କୁ।
ଦର୍ଶକ ବିଶ୍ୱାସ କରିପାରୁନାହାନ୍ତି ଯେ ଦେବସ୍ମିତାଙ୍କ ଏଇଟା ପ୍ରଥମ ଥର ଯାତ୍ରାରେ ଏଣ୍ଟ୍ରି ବୋଲି।
ବିଶ୍ୱାସ କରିପାରୁନାହାନ୍ତି, ତାହେଲେ ତ ସେଇଟା ତ ବହୁତ ଭଲ କଥା। ସେଇଟା ହିଁ ଦରକାର ଆକ୍ଚୁଆଲି।
ପରିଶ୍ରମ ଫଳ ବି ପାଇଯାଇଛନ୍ତି 4 ରାତି ଗଲା ପରେ।
ୟେସ୍, ସବୁ ଜାଗାରେ ଏମିତି ମତେ ଲାଗୁଛି ଆମେ ଯୋଉ 200 ଦିନ କରିବୁ, 200 ଦିନରେ 200ଟା ଟ୍ରଫି ଆମର ଏଇଠି ରହିବ।
ଆଜି ଯେତେବେଳେ ପ୍ରଥମେ କମିଟି ତରଫରୁ ସମ୍ମାନିତ ସେକେଣ୍ଡ।
ପ୍ରଥମ ନୁହେଁ, ଏଇଟା ସେକେଣ୍ଡ। ଅଲରେଡି ହେଇସାରିଲାଣି ପ୍ରଥମ ଥର। ୟେସ୍।
ଯେ ଭୁବନେଶ୍ୱର।
ମୁଁ ବହୁତ ଖୁସି ଅଛି, ବହୁତ ଖୁସି, ମାନେ ବହୁତ ଖୁସି। ଆଉ ସେଇ ଖୁସିଟାକୁ ମୁଁ ଏତେ ଏକ୍ସପ୍ରେସ୍ ବି କରିପାରିବିନି କାହା ପାଖରେ। ଏସବୁ ଭାଇ କହିବେ।
ଗୋଟେ କଳାକାର ହିସାବରେ ଯେତେବେଳେ ନାଟକଟିଏ ତିଆରି କରାଯାଏ, ନିହାତି ଭାବରେ ଗୋଟେ କଳାକାରର ମନ ନିହାତି ଥିବ, ଆମେ ନାଟକଟିକୁ ନେଇକି ବହୁତ ଉପରକୁ ଯିବୁ, ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଆଉ ଯେତେବେଳେ ପ୍ରଥମେ ଆମେ ନାଟକଟି ଆରମ୍ଭ କଲୁ, ଫାଇନାଲ୍ କଲୁ, ନାଟକଟି ଗୋଟେ ଆଭରେଜ୍ ଭଳିଆ ଆମକୁ ଲାଗିଲା ଯେ ଆମେ ଆଭରେଜରେ ଯିବୁ କି ଆଭରେଜରେ କରିବୁ। କିନ୍ତୁ ହୁଏତ ମା ଶାରଳାଙ୍କ ଆଶୀର୍ବାଦ ଆଉ ଆମର ଯିଏ ଲେଖକ ଦୀପକ ସାର୍, ଶାରଦା ରଣା ସାର୍, ଆଉ ମ୍ୟୁଜିକ୍ ଯିଏ ଦେଇଛନ୍ତି ଆମର ବିରଜା ପ୍ରସାଦ, ସେ ସମସ୍ତଙ୍କର ମିଳିତ ଉଦ୍ୟମରେ, ସମସ୍ତଙ୍କର ଇଏରେ, ଆଉ ବିଶେଷ କରି ଦର୍ଶକମାନଙ୍କର, ଦେବତାମାନଙ୍କ ଆଶୀର୍ବାଦ ଯୋଗୁଁ ନାଟକଟି ଆଜି ଏତେ ଉପରକୁ ଯାଇପାରିଛି। ଏଇଟା କେବଳ କେବଳ ସେମାନଙ୍କ ଆଶୀର୍ବାଦ। କାହିଁକି ନା କେବଳ କଳିଙ୍ଗ ଗଣନାଟ୍ୟ ନୁହଁ, ସବୁ ଯାତ୍ରା ଅନୁଷ୍ଠାନ କଳାକାରମାନେ ପରିଶ୍ରମ କରୁଛନ୍ତି, ସମସ୍ତେ ଖଟୁଛନ୍ତି। ଏମିତି ନାହିଁ ଯେ ଆମେ ବେଶୀ ଖଟୁଛୁ ବୋଲି ଆମ ନାଟକଟା ହିଟ୍ ହେଇଛି, ସେମିତି ନାହିଁ। ସମସ୍ତେ ଖଟୁଛନ୍ତି। କିନ୍ତୁ ନାଟକଟି ଗୋଟେ ସଫଳତା ପାଇବା, ସଫଳତାର ଶୀର୍ଷକୁ ଯିବା, ସଫଳତାର ଶ୍ରେୟ ନେବା, ସେଇଟା କେବଳ ଦର୍ଶକ ଦେବତାଙ୍କର ଆଶୀର୍ବାଦ ଆଉ ଯିଏ ଲେଖକ ନିର୍ଦ୍ଦେଶକଙ୍କର ଆଶୀର୍ବାଦ ଯୋଗୁଁ ହେଇପାରିଛି। ତେଣୁ ମୁଁ ଭାବିଛି ଏ ଶ୍ରେୟ ନିହାତି ଭାବରେ ଦର୍ଶକ ଦେବତାଙ୍କ ଆଶୀର୍ବାଦ ଆଉ ମା ଶାରଳାଙ୍କ ଆଶୀର୍ବାଦ ଆଉ ଆମ ଡିରେକ୍ଟର, ରାଇଟରଙ୍କର, ମ୍ୟୁଜିକ୍ ଡିରେକ୍ଟର ସମସ୍ତଙ୍କର ମିଳିତ ଆଶୀର୍ବାଦ ଆମ ଉପରେ ପଡ଼ିଛି ଏ ବର୍ଷ କଳିଙ୍ଗ ଗଣନାଟ୍ୟ ଉପରେ। ସେଥିପାଇଁ ନାଟକଟି ବହୁତ ଉଚ୍ଚକୋଟୀର ହେଇଛି ଆଉ ବିଶେଷ କରି ଲୋକମାନଙ୍କ ଏତେ ଭଲ ପାଇବା ସାଉଁଟିଛି। କାହିଁକିନା ମୋର ଯାତ୍ରା କ୍ୟାରିୟର ଭିତରେ ତ ମୁଁ ଯାତ୍ରାରେ ବେଶୀ ସଂଶ୍ଳିଷ୍ଟ ନୁହଁ, ମୁଁ ତ ସିରିଏଲ୍ ଫିଲ୍ମରେ ଆସିଛି। ଯେତିକି ଦିନ ବି ଆସିଛି, ଯେତିକି ଦିନ କାମ କରିଛି, ମୁଁ ଜାଣିଛି ଯେ ଖଣ୍ଡଗିରିରେ ଏଇଭଳି ଭାବରେ ହୁଏ, 4 ଦିନ 5 ଦିନ ଗୋଟେ ଗୋଟେ ନାଟକ ହୁଏ, 7 ଦିନ ହୁଏ। କିନ୍ତୁ ବର୍ଷା ସମୟରେ, ବର୍ଷା ଦିନରେ, ଆଜି ଆପଣମାନେ ଦେଖୁଥିବେ କେତେ ଜୋର ବର୍ଷା ହେଇଥିଲା, ବର୍ଷା ବି ହେଉଛି କଣ୍ଟିନ୍ୟୁଅସଲି। ବର୍ଷା ସମୟରେ ଭୁବନେଶ୍ୱର ଭଳିଆ ଜାଗାରେ ଆଉ ତା ଛଡ଼ା ପୁଣି ଏତେ ବଡ଼ ବଡ଼ ଅନୁଷ୍ଠାନ ମାନେ ଯାତ୍ରା କରିକି ଯାଇଛନ୍ତି, ଆମର କୌଣସି ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ସେତେ ହାଇପ୍ରେ ନାହିଁ। ତାପରେ 5 ଦିନ ଧରି, ଆଜି ପଞ୍ଚମ ଦିନ, 5 ଦିନ ଧରି ଲୋକମାନଙ୍କ ମନକୁ, ଲୋକମାନଙ୍କୁ ଏକାଠି କରି ଏତେ ଗରମ ହେଉଥିବା ତଳେ ଟେଣ୍ଟ ତଳେ ବସେଇକିରି ନାଟକକୁ ଉପଭୋଗ କରେଇବା, ଏଇଟା ବହୁତ ବଡ଼ କଥା। ଆଉ ନିହାତି ଭାବରେ ଆମ କଳାକାରମାନେ ପରିଶ୍ରମ କରିଛନ୍ତି ଆଉ ସେ ପରିଶ୍ରମର ସଫଳତା, ପରିଶ୍ରମର ଆଶୀର୍ବାଦ ସ୍ୱରୂପ ଆମକୁ ମିଳିଛି ଯେ 5 ଦିନ ଧରି ଭୁବନେଶ୍ୱର ଭଳି ଜାଗାରେ ଆମେ କରିଯାଇଛୁ। ଆଉ ତାର ଗୋଟେ ଛୋଟିଆ ଆଶୀର୍ବାଦଟେ ଆମକୁ ଏଇ ଅନୁଷ୍ଠାନ ତରଫରୁ ମିଳିଛି। ସେଥିପାଇଁ ଆମର ସବୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ସମସ୍ତ ପରିବାରଙ୍କ ତରଫରୁ ସେମାନଙ୍କୁ ଅଶେଷ ଧନ୍ୟବାଦ ଏବଂ ସେମାନଙ୍କର ଆଶୀର୍ବାଦ ଏମିତି ଥାଉ, ଆମେ ଏମିତି ନାଟକ କରୁ।
ଆଜି ମାଲିକ, ରାଇଟର, ଡାଇରେକ୍ଟର ସମସ୍ତେ ବସି ଦେଖୁଥିଲେ।
ଆଜ୍ଞା।
ନର୍ଭସ ଲାଗୁଥିଲା ଟିକେ?
ନାଇଁ, ନର୍ଭସ୍ ନାହିଁ, ଟିକେ ଅଧିକା ସିନସିୟରିଟି ଥିଲା। କାହିଁକିନା ଡାଇରେକ୍ଟର ବସିଛନ୍ତି, ରାଇଟର ବସିଛନ୍ତି, ସେମାନେ ଯେତେବେଳେ ଭବିଷ୍ୟତରେ କୌଣସି ନାଟକ ଲେଖିବେ, ଟିକେ ଦେଖିବେ କାମ କରୁଛନ୍ତି, କାମ ଟିକେ ଅଧିକା ମିଳିବ। ଆଉ ବିଶେଷ କରି ଏଇଟା ଧୀରେ କିରି କହିବାକୁ ପଡ଼ିବ, ମାଲିକମାନେ ଯେହେତୁ ବସିଥିଲେ, ପଇସା ପତ୍ର କଥା କାଳେ କାଟି କୁଟା ଦେବେ, ସେଇଟା ବଡ଼ କଥା। ନାଇଁ, ଯଦି ଭଲ କରିବା ମାଲିକ କାଳେ 2 ପଇସା ବଢ଼େଇବେ, ସେଟା ଜୋସ୍ ନେଇକି କାମ କରିବା।
ମତେ ଯାହା ଲାଗୁଛି ଯୋଡ଼ିବେ। ମାନେ 3 ଗୁଣା ରେଟ୍ ହେଇଯିବ ବୋଲି ଦର୍ଶକ କହୁଛନ୍ତି।
ନାଇଁ, 3 ଗୁଣା ରେଟ୍ ନାହିଁ। ଦର୍ଶକମାନଙ୍କର ତ ଭଲ ପାଇବା ସେଇଟା, 3 ଗୁଣା ରେଟ୍ ନାହିଁ। ଯାହା ଗୋଟେ ମଣିଷର ପରିଶ୍ରମର ଫଳ, ମୁଁ ଏହା ଭାବେ ଯେ ମୋ ପରିଶ୍ରମର ପାରିଶ୍ରମିକ ଯେତିକି, ଭଗବାନ ସେଇଟା ତିଆରି କରି ରଖିଛନ୍ତି, ଭଗବାନ ସେଇଟା ଦେଇଛନ୍ତି, ସେ ଯାହା ଲେଖିଛନ୍ତି ସେଇଟା ନିହାତି ଭାବରେ ମୁଁ ପାଇବି। 3 ଗୁଣା, 2 ଗୁଣା, 10 ଗୁଣା, 5 ଗୁଣା କି ଅଧା ବି ହେଇଯିବ। ଆଜି ମୋର ଭାଗ୍ୟ ଟାଣ ଅଛି କି ଭଗବାନଙ୍କ ଆଶୀର୍ବାଦ ଅଛି, ମୁଁ ପରିଶ୍ରମ କରୁଛି, ବଳ ଅଛି, ସେ ଜୋସ୍ରେ ଖଟୁଛି। କାଲି 5 ବର୍ଷ ଭିତରେ ସେ ନଥିବ, କ'ଣ ହେଇଥିବ କ'ଣ ନାହିଁ ମୁଁ ଜାଣିନି। କିନ୍ତୁ ମୁଁ ଯେତିକି ଦିନ ମୋର ଭିତରେ ବଳ ଅଛି, ମୁଁ ନିହାତି ଭାବରେ ଖଟିବି, ପରିଶ୍ରମ କରିବି, ଲୋକମାନଙ୍କୁ ଯେଉଁ ଭଲ ପାଇବା, ଯେଉଁ ଆଦର ସମ୍ମାନ ଲୋକମାନଙ୍କ ପାଖରୁ ପାଉଛି, ସେଇଟା ପାଇବା ପାଇଁ ଚେଷ୍ଟା କରିବି। ସେଇଟା ତ ବହୁତ ବଡ଼ କଥା।
ସେଇଟା ତ ଗୋଟେ କଳାକାର ପାଇଁ ମାନେ ଗୋଟେ ବିଗ୍ ଆଚିଭମେଣ୍ଟ। ସେଇଟା ହେବା ଦରକାର। ଯଦି ଗୋଟେ କଳାକାର ପରଫର୍ମ କରୁଛି ଆଉ ଯଦି ଦର୍ଶକ ତାକୁ ଭଲ ପାଇବା ଦଉଛନ୍ତି, ତାକୁ ଜୀବନ୍ତ ବୋଲି ଭାବୁଛନ୍ତି, ତା ମାନେ ତ ସେଇଟା ହଉଛି ମାନେ ସକ୍ସେସର ଗୋଟେ ପାହାଚ। ତ ସେଇଟା ଗୋଟେ ଆର୍ଟିଷ୍ଟର ବି ଗୋଟେ ଆଚିଭମେଣ୍ଟ।
ସେଇଠି ଆମକୁ ଲାଗେ ଯେ ଯାହା ହଉ ଆମ ପରିଶ୍ରମଟା ସାର୍ଥକତା ହେଇଛି, ଯେ ଆମେ ଯେଉଁ ଆପଣମାନେ ଦେଖୁଥିବେ ଯେଉଁ ଝାଳ ଯେଉଁ ପ୍ରକାର ଗରମ ହେଉଛି, ଯେଉଁ କଷ୍ଟରେ କଷ୍ଟ କରାଯାଉଛି, ଆଉ ବିଶେଷ କରି ମୁଁ ନାଟକ ସରିଲା ବେଳକୁ ମାନେ ମୋତେ ଲାଗୁଛି ଆଉ କିଛି ସମୟ ପରେ ମୁଁ ଫେଣ୍ଟ ହେଇଯିବି। ତ ସେଇ ଯେଉଁ ପରିଶ୍ରମଟାର ସଫଳତା ପାଇଛି, ମୋର ପରିଶ୍ରମଟା ପ୍ରକୃତରେ କିଛି ରଙ୍ଗ ଆଣିଛି, ଯାହାଫଳରେ ଲୋକମାନଙ୍କ ଆଖିରେ ସେ ରଙ୍ଗଟା ଅଶ୍ରୁ ହେଇକି ଝରି ଯାଉଛି।
ଅବଭିୟସଲି, କାହିଁକି ନା ଯୋଉ କହନ୍ତି ମତେ ଯୋଉ ଧରି ଧରି ଭାଇ ଷ୍ଟେଜ ସାରା ବୁଲୁଛନ୍ତି, ତ ସେ ଦର୍ଶକ ସେଇଠୁ ହିଁ ଅଧିକ ତାଙ୍କ ଭିତରେ କୋହ ପଳେଇ ଆସୁଥିବ ଯେ ନାଇଁ, ଗୋଟେ ମରିଗଲା ପରେ ଗୋଟେ ପ୍ରେମିକାଟା ସେ ପ୍ରେମିକ କେମିତି ତା ପାଇଁ ପାଗଳ ହେଇଯାଉଛି। ତ ସେଇଟା ଯେତେ ଜୀବନ୍ତ ଲାଗୁଛି, ସେଥିପାଇଁ ସେମାନେ କାନ୍ଦି ପକଉଛନ୍ତି ବୋଧେ।
ଆଚ୍ଛା, ଆମେ ଗୋଟେ ଦିନ ରାତି ନିଦ୍ରା ହବା, କିନ୍ତୁ ଗୋଟେ ଦିନ ଜୋରରେ ବଡ଼ ପାଟି କରିଦେଲେ ଆମ ତଣ୍ଟି ଗଳା ବସିଯାଉଛି, କିନ୍ତୁ ଆପଣ ପ୍ରତ୍ୟେକ ଦିନ ଜୋରରେ ପାଟି କରୁଛନ୍ତି। ଆଉ ବେସିକାଲି ଯେଉଁ ଆପଣ ପଢ଼ୁଛନ୍ତି ଷ୍ଟେଜ୍ ଉପରେ, କେବେ ମାନେ ନିଜକୁ ଟାୟାର୍ଡ ଫିଲ୍ କରିନାହାନ୍ତି? କେବେ କଷ୍ଟ ଅନୁଭବ କରିନାହାନ୍ତି?
ନିହାତି, ସେଇଟା ତ obvious କଥା।
ସେଇଟା ତ ସମସ୍ତେ ଟାୟାର୍ଡ ଫିଲ୍ କରିବେ।
ନିହାତି ଟାୟାର୍ଡ ଫିଲ୍ କରିବେ। କିନ୍ତୁ କଥାଟା କ'ଣ ଜାଣିଛନ୍ତି, ଭଗବାନ ସମସ୍ତଙ୍କୁ ଯିଏ ଯାହାକୁ ଭଗବାନ ଯେତେବେଳେ ଗଢ଼ିଛନ୍ତି, ଯେତେବେଳେ ସବୁ ପ୍ରକାର ଉପାଦାନ ଦେଇ ଗଢ଼ିଛନ୍ତି, ଆପଣମାନଙ୍କୁ ଯେମିତି ଗୋଟେ ଜର୍ଣ୍ଣାଲିଷ୍ଟ କାମ ଦେଇଛନ୍ତି, ଆପଣମାନେ ଏତେ ବର୍ଷା ଖରା କେଉଁ କେଉଁ ଦୂରରୁ କେଉଁ କେଉଁ ଜାଗାରେ କେତେ ଘାତ ପ୍ରତିଘାତ, ବହୁତ ଲୋକ ଥିବେ, କେତେ ଛିଞ୍ଚିକର କଥା କହୁଥିବେ, କେତେ ଫୋପାଡ଼ିଲା ଭଳିଆ କଥା କହୁଥିବେ, ତାପରେ ମଧ୍ୟ କେତେ ମାନ ଅପମାନ ବାଦ ବିବାଦକୁ ସାମ୍ନା କରିକି ମଧ୍ୟ ଆପଣମାନେ ଯାଇକିରି ସେ ଜିନିଷ ଆଣୁଛନ୍ତି, ଯେଉଁଟାକି ଆମେ କରିପାରିବୁନୁ। ତେଣୁ ହୁଏତ ସେଇଟା ଭଗବାନଙ୍କ ଆଶୀର୍ବାଦ। ଭଗବାନ ଯେତେବେଳେ ଆମକୁ ସୃଷ୍ଟି କରିଛନ୍ତି, ଜନ୍ମ କରିଛନ୍ତି, ସେଇ କିଛି ଜିନିଷଟା ସେଇ ଗୋଟେ ମାନେ ଛିଞ୍ଚି ଦେଇଛନ୍ତି, ଯାହାଫଳରେ ଭାଇ ତୋର କାମ ଏଇଆ, ତୁ ଏଇଆ କରିବୁ। ତ ସେଥିପାଇଁ ତାଙ୍କ ଆଶୀର୍ବାଦରୁ ହେଉଛି। ବିଶେଷ କରି ମୁଁ ଏହା ଫିଲ୍ କରେ, ଆମେ ଯେତେବେଳେ ମଞ୍ଚ ଉପରକୁ ଚଢ଼ୁ, ସେତେବେଳେ ଆମେ ମୁଣ୍ଡିଆ ମାରିକି ଯାଉ, କାହିଁକିନା ମଞ୍ଚରେ ଠାକୁରାଣୀ ଥାଆନ୍ତି। ତ ସେଇ ଠାକୁରାଣୀଙ୍କ କୋଳରେ ଆମେ ଠିଆ ହଉ, ନାଚୁ, ଡେଉଁ, ପଡ଼ୁ, ଉଠୁ, ନିହାତି ଭାବରେ ସେ ଠାକୁରାଣୀକୁ ପଡ଼ିଲା ବେଳକୁ ସେ ଆମକୁ ସମ୍ଭାଳି ନିଏ, ସେ ଦୌଡ଼ିଲା ବେଳକୁ ସିଏ ଆମ ହାତ ଧରିଦିଏ, ଆଉ ଯାହା ବି ଆମେ କରୁ ସେ ଠାକୁରାଣୀ ଆମକୁ ନିହାତି ଭାବରେ ଆମ ହାତ ଧରିକିରି ଆମକୁ ବଞ୍ଚେଇକି ରଖେ। ସେଥିପାଇଁ ହୁଏତ ସେ କଷ୍ଟଟା ଆମ ଭିତରେ ମରିଯାଏ, ସେ କଷ୍ଟଟା ସବୁ ସେ ଠାକୁରାଣୀ ମା ନେଇଯାଆନ୍ତି, ମୁଁ ଏହା ଭାବେ।
ମଧୁବାବୁ, ଆଜି ମ୍ୟାନେଜର ଆମେ ତାଙ୍କର ଇଣ୍ଟରଭ୍ୟୁ ନେଉଥିଲୁ।
ଆଜ୍ଞା।
କହିଲେ ଯେ ଷ୍ଟେସନ କୁଲି ଗୋଟେ ଥିଲା ନାଟକ।
ଆଜ୍ଞା।
ସେଇ ନାଟକ ଯେମିତି ସଫଳତା ଦେଇଥିଲା, ଏଇ ବର୍ଷ ଆପଣଙ୍କ ଦି ଜଣଙ୍କୁ ଶ୍ରେୟ ଦେଇଛନ୍ତି ମ୍ୟାନେଜର ଯେ ଏଇଭଳିଆ ଏଇ ନାଟକରେ ମାନେ ଟୋଟାଲ ଟିମ୍, ଆପଣଙ୍କର ତ ଭୂମିକା, ଦି ଜଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ସେଇଭଳିଆ ନାଟକର ସେ ମାଇଲେଜକୁ ଦେଖିଲେଣି ସେବେଠାରୁ।
ନାଇଁ, ଷ୍ଟେସନ କୁଲି ମୁଁ ବି ଯେତେବେଳେ ମାନେ ପଢ଼ୁଥିଲି, ନାଟକ ଦେଖୁଥିଲି, ଯାତ୍ରା ଜାଣିନଥିଲି, ଯାତ୍ରା ବିଷୟରେ, ଯାତ୍ରା ଦେଖିବାକୁ ବସିଥିଲି, ସେତେବେଳେ ଷ୍ଟେସନ କୁଲି ନାଁ ଶୁଣିଥିଲି। ଆଉ ପ୍ରତାପ ଭାଇଙ୍କର ସେଇ ନାଟକଟି ଥିଲା। ଆଉ ପ୍ରତାପ ଭାଇ ମୋର ଜଣେ ବହୁତ ମାନେ ମୁଁ ମାନେ ମୋର ସେ ଗୋଟେ ଫେଭରେଟ୍ ଆର୍ଟିଷ୍ଟ, ମୋତେ ଭଲ ଲାଗେ ତାଙ୍କ ଅଭିନୟ, ତାଙ୍କ ସଂଳାପ କହିବାର ଶୈଳୀ ଭଲ ଲାଗେ। ତ ସେଥିପାଇଁ ମୁଁ ଭାବୁଛି ସେ ନାଟକଟା ସେତେବେଳେ ବହୁତ ହାଇପ୍ରେ ଥିଲା, ବହୁତ ଉପରକୁ ଯାଇଥିଲା। ଆଉ ଯଦି ବା ସେଇଭଳି ଜିନିଷଟିଏ ହେଇଛି, ସେଇଭଳି ନାଟକଟିଏ ହେଇଛି, ତାହେଲେ ନିହାତି ଭାବରେ ସେଇଟା ଭଗବାନ ଆଶୀର୍ବାଦ। ଆଉ ଆମେ ଯଦି ଖଟୁଛୁ, କେବଳ ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ଭଲ ପାଇବା ଯୋଗୁଁ ହେଇପାରିଛି। ଖାଲି ଆମେ ଦୁଇ ଜଣ ନୁହଁ, କାହିଁକିନା ଏଇଟା ଗୋଟେ ଟିମ୍ ୱାର୍କ। ସମସ୍ତେ ମାନେ ଆପଣଙ୍କର ଯେଉଁମାନେ ଆମର ଏଠି ଟେଣ୍ଟ ପାଲ ବାନ୍ଧୁଛନ୍ତି, ସେମାନଙ୍କଠାରୁ ଆରମ୍ଭ କରି ଆମର ବଡ଼ ବଡ଼ ଆର୍ଟିଷ୍ଟ ପର୍ଯ୍ୟନ୍ତ, ମ୍ୟୁଜିକ୍, ଲାଇଟ୍, ଷ୍ଟେଜ୍, ସମସ୍ତେ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇଟା ହେଇପାରିଛି।